ପାଖେଇ ଆସୁଛି ସାଧାରଣ ନିର୍ବାଚନ। ସରଗରମ ହେଲାଣି ରାଜ୍ୟ ରାଜନୀତି। ରାଜ୍ୟ ରାଜନୀତିର ପାଣିପାଗ ଉଷ୍ମତାରେ ଭରିଗଲାଣି। ନେତାମାନଙ୍କ ଦଳରୁ ଇସ୍ତଫା ଏବଂ ଦଳଡିଆଁ ପର୍ବର କାର୍ଯ୍ୟକ୍ରମ ଏବେ ନିତି ଦେଖିବାକୁ ମିଳୁଛି। ଯେପରିକି ଅଂଶୁମାନ ମହାନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ବିପ୍ଳବ ଜେନା ଅନୁଗୁଳର ଜିଲ୍ଲା ସଭାପତି, ନିହାର ମହାନନ୍ଦ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବେଳେ ସେହିପରି ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଜେପିକୁ, ଦାମ ରାଉତ ବିଜେଡିରୁ ବିଜେପିକୁ, ପୁଣି ଏଥର ତାଙ୍କୁ ବିଜେଡିରେ ଦେଖିବାକୁ ମିଳୁଛି। ବିଜୟ ମହାପାତ୍ର ବିଜେଡିରୁ ଗଲେ ତୃଣମୂଳ କଂଗ୍ରେସ, ଏଥର ତାଙ୍କୁ ବିଜେପିରେ ଦେଖିବାକୁ ମିଳିଛି। ସେହିପରି ଗିରିଧର ଗମାଙ୍ଗ ପ୍ରଥମେ କଂଗ୍ରେସରୁ ଗଲେ ବିଜେପି, 2024 ସାଧାରଣ ନିର୍ବାଚନ ପାଇଁ ତାଙ୍କୁ ପୁଣି କଂଗ୍ରେସରେ ଦେଖିବାକୁ ମିଳୁଛି। ଜାତୀୟ ଗଣମାଧ୍ୟମ ସଂସ୍ଥା ଟାଇମ୍ସ ନାଓର ସର୍ଭେ ରିପୋର୍ଟ ଅନୁଯାୟୀ 2024 ଲୋକସଭା ନିର୍ବାଚନରେ ବିଜେଡି 13ରୁ 15ଟି ସିଟ୍ ପାଇବା ନେଇ ଆକଳନ କରାଯାଇଛି। 2019ରେ ବିଜେଡି ପାଇଥିଲା 12ଟି ଲୋକସଭା ଆସନ, କିନ୍ତୁ 2024 ଲୋକସଭା ନିର୍ବାଚନରେ ବିଜେଡି ଅଧିକ ଆସନ ପାଇବାର ସମ୍ଭାବନା ରହିଛି। ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳ ତୁଳନାରେ ଓଡ଼ିଶାରେ ବିଜେଡିର ବେଶ୍ ଦବଦବା ରହିଛି। ଦୀର୍ଘ 24 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ବିଜେଡି ଶାସକ ଦଳ ଭାବରେ ଭଲ ପ୍ରଦର୍ଶନ କରିଆସୁଛି। ସେହିପରି ବିଜେପିର ଚାଣକ୍ୟ ଅମିତ ଶାହ ମଧ୍ୟ 2024ରେ ଦଳର ଟାର୍ଗେଟ 51% ଭୋଟ ରହିବ ବୋଲି କହିଛନ୍ତି। କାରଣ 2019 ଲୋକସଭା ନିର୍ବାଚନରେ ବିଜେପିର ଭୋଟ ଥିଲା 38.4%। ଏହା ସହିତ 8ଟି ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି। ସେହିଭଳି ବିଧାନସଭା ନିର୍ବାଚନରେ 32.49% ଭୋଟ ପାଇଥିଲା ଦଳ। 2014ରେ ମାତ୍ର ଗୋଟିଏ ସାଂସଦ ସିଟ୍ ପାଇଥିବା ବିଜେପିର ଭୋଟ 2019ରେ 16.9 ପ୍ରତିଶତକୁ ବୃଦ୍ଧି ପାଇଥିଲା। ବିଧାନସଭା ନିର୍ବାଚନରେ ମଧ୍ୟ 2014 ତୁଳନାରେ 14.5% ଅଧିକ ଭୋଟ ପାଇଥିଲା ବିଜେପି। ଆଉ ଏବେ 2024ରେ ଦଳର ଟାର୍ଗେଟ ଅଛି 51% ଭୋଟ। ସେହିପରି 1999 ମସିହାରୁ ଓଡ଼ିଶାରେ କ୍ଷମତାରୁ ହଟିଛି କଂଗ୍ରେସ। କିନ୍ତୁ 2024ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ପୁଣି ସରକାର 25 ବର୍ଷ ପରେ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ। ଏବେ ଦଳ ପାଇଁ ନୂଆ ରଣନୀତି ପ୍ରସ୍ତାବ ଦେଇଛନ୍ତି ପ୍ରଶାନ୍ତ କିଶୋର। 2024ରେ ୟୁପି, ବିହାର, ଓଡ଼ିଶାରେ ଦଳକୁ ଏକାକୀ ଲଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଶାନ୍ତ କିଶୋର। ଓଡ଼ିଶାରେ ଜଣେ ନୂଆ ଚେହେରାଙ୍କୁ 2024 ପାଇଁ ଦାୟିତ୍ୱ ଦେଇଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। ପିପିଲି, ବାଲେଶ୍ୱର ଓ ବିଜେପୁର ଉପନିର୍ବାଚନରେ ଅମାନତ ହରାଇଥିଲା କଂଗ୍ରେସ। ଏବେ କଂଗ୍ରେସ 9ଟି ଆସନରେ ଥିବାବେଳେ 2024 ସାଧାରଣ ନିର୍ବାଚନରେ 90ଟି ବିଧାନସଭା ଆସନ ଜିତିବ ବୋଲି ଆଶା ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ ହେବେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଢ଼ିବ, ନା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ପୁଣି ସରକାର 25 ବର୍ଷ ପରେ ଫେରିବ, ନା ଦ୍ୱିତୀୟ ଥର ପାଇଁ ଓଡ଼ିଶାବାସୀ ପୁଣି ଦେଖିବେ ମେଣ୍ଟ ସରକାର? ତେବେ ଏସବୁର ବାସ୍ତବତା କଣ ରହିଛି, ତାହା ଜଣାପଡ଼ିବ 2024 ସାଧାରଣ ନିର୍ବାଚନରେ। Bureau report, live life Odia.
ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।